ମୋ ନାଁ ହେଉଛି ବିବେକ ରଞ୍ଜନ, ଆଡ଼ଭୋକେଟ୍, କୋରାପୁଟ। 2000 ମସିହାରୁ କମ୍ୟୁନିଷ୍ଟ ପାର୍ଟି ସହିତ ମୁଁ ଅଛି। ଇଣ୍ଡିଆର ଯେଉଁ ଇଣ୍ଟିଗ୍ରେଟେଡ୍ ଡିଷ୍ଟ୍ରିକ୍ଟ ଭିତରେ କୋରାପୁଟ ଜିଲ୍ଲା ଗୋଟେ ଜିଲ୍ଲା। ୟୁନିସେଫ୍ ଫଣ୍ଡିଂ କରେ, ବାହାର ଫଣ୍ଡିଂ ଆସେ, ସରକାର ତା ଉପରେ ସ୍ପେଶାଲ ନିଏ, ଧ୍ୟାନ ନିଏ। ତ ଏଇଠି ଆମର କୋରାପୁଟ, ଆମେ ଯେଉଁ ଏରିଆଟାରେ ଅଛୁ, ସେ କୋରାପୁଟ ହେଲା କେବିକେ ଏରିଆ। ନବରଙ୍ଗପୁର, ମାଲକାନଗିରି, ତାପରେ ସୋନପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ଏସବୁ ଜିଲ୍ଲା ଅଛି। 100ରୁ 200 ଭିତରେ NGOs କାମ କରୁଛନ୍ତି, ସରକାରୀ କାମ, ଅଫିସ ଏଠି ଯୋଜନା ସବୁ ଚାଲିଛି, ବିଭିନ୍ନ ଫରେନ୍ NGOs ବି କାମ କରୁଛନ୍ତି। କିନ୍ତୁ ଲୋକମାନଙ୍କର ପ୍ରୋବ୍ଲେମ୍ କାହିଁକି ଅଛି, ତା ଉପରେ ଡିସ୍କସନ୍ ହେଉଛି, ସବୁ କ୍ଷେତ୍ରରେ ଡିସ୍କସନ୍ ହେଉଛି। କିନ୍ତୁ ଡିସ୍କସନ୍ କରିବା ଲୋକ କିଏ? ସେମାନେ ଯେଉଁ ଡିସ୍କସନ୍ କରୁଛନ୍ତି, ତାଙ୍କ ମତଲବ ପାଇଁ ଡିସ୍କସନ୍ କରୁଛନ୍ତି, ଆମ ମତଲବ ପାଇଁ ନାହିଁ। କୋରାପୁଟ ଲୋକଙ୍କର ମତଲବ ପାଇଁ ଏ ଡିସ୍କସନ୍ ଚାଲିନି। କୋରାପୁଟରେ ଗୋଟେ ରିଭଲ୍ୟୁସନ୍ ହେଇଥିଲା ଯେତେବେଳେ 2003ରୁ 2012ରେ ଗୋଟେ ଚାଷୀ ମୂଲ୍ୟ ଆନ୍ଦୋଳନ ହେଇଥିଲା, ଜମି ମୁକ୍ତି, ମଦ ମୁକ୍ତି, ଗୋତି ମୁକ୍ତି ଆନ୍ଦୋଳନ ହେଇଥିଲା। ସେ ସମୟରେ ପାଖାପାଖି ଆମର ଏଇଠି ଗୋଟେ 1200ରୁ 1400 ଲୋକ ହେଉଛି ମରିଯାଇଥିଲେ, 400ରୁ 500 ଲୋକ ଜେଲ୍ ଯାଇଥିଲେ, କେତେ ଲୋକ ଆଜି ଯାକେ ବି ମିଳୁନାହାନ୍ତି। ସେମିତି କୋରାପୁଟ ଲୋକଙ୍କୁ ଗୋଟେ ଫ୍ରିରେ ବଞ୍ଚିବାର ଅଧିକାର ଦରକାର। ଆଉ କୋରାପୁଟ ଜିଲ୍ଲାଟା ହେଉଛି ଗୋଟେ ରିଚ୍ ଜିଲ୍ଲା, ଯେଉଁ ଜିଲ୍ଲାରେ ସବୁ ଖଣି ଅଛି, ସୁନା ଖଣି ଅଛି, ବକ୍ସାଇଟ୍, ସୀସା, କିରୋସିନ, ବହୁତ ଗୁଡ଼ାଏ ଖଣି ଅଛି ଏଠି। 300ରୁ 400 ଖଣ୍ଡେ ଗଛ ଅଛି, ଯେଉଁ ଗଛ ଆଉ କେଉଁ ଦୁନିଆରେ ନାହିଁ। କୋରାପୁଟ ହେଉଛି ପ୍ରଥମେ ହେଉଛି ସଂସାରର ଭାତ ହାଣ୍ଡି ବୋଲି କହୁଥିଲେ। ଏଠି 180 ପ୍ରକାରର ଧାନ ଥିଲା, ଏବେ ମୋଟେ 15 ନା 50 ପ୍ରକାର ଧାନ ଅଛି, ତାର ପାଖରେ ମୋ ପାଖରେ ଡାଟା ନାହିଁ। ଫିର୍ ବି ଯେଉଁ ଅଞ୍ଚଳ ଧାନ ସବୁ ନଷ୍ଟ ହୋଇଗଲାଣି। ଆମର ଏଇ ଅଞ୍ଚଳର ଯେଉଁ ଭଲ ଭଲ ଖାଦ୍ୟ, ଛତୁ, ଶାଗ ସବୁ ଧୀରେ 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 ନଷ୍ଟ ହୋଇଗଲାଣି। ତା ଉପରେ ଅନ୍ୟ ବାହାର ଜିନିଷ ସବୁ ପଳେଇ ଆସିଲାଣି। 2003 ରିଭଲ୍ୟୁସନରୁ ଆମେ କ'ଣ ଶିଖିଲେ ଯେ ବହୁତର ଆଦିବାସୀ ଲୋକଗୁଡ଼ିକୁ ସେଠି ହତ୍ୟା କରାହେଇଗଲା, ବହୁତ ହରିଜନ ଲୋକ ଆଦିବାସୀ ଲୋକଙ୍କ ଭିତରେ ଝଗଡ଼ା କରାହେଇଗଲା। ଝଗଡ଼ା କରାହେଇଗଲା କେମିତି? ସେମାନେ କହିଲେ ଯେ ତମେ ହେଉଛି ଆମ ଜମି ମାଡ଼ି ବସିଲ। ଜମି କିଏ ମାଡ଼ି ବସିଥିଲା? ଯିଏ ମଦ ବିକୁଥିଲେ ସେମାନେ ଜମି ମାଡ଼ି ବସିଥିଲେ। ମଦ ବିକିବା ଲୋକ ଝଗଡ଼ା କରାଇଲେ ଆଦିବାସୀ ହରିଜନକୁ। 2003ରୁ 2019 ଲୋକ ହଇରାଣ ହେଲେ, ଜେଲ୍ ଗଲେ, ଆଦିବାସୀ ଗଲେ, ହରିଜନ ଗଲେ, ସମସ୍ତେ ଜେଲ୍ ଗଲେ। ସରକାରର କାମ ଥିଲା ଯେ ଏ ସମସ୍ତଙ୍କୁ ମରାଇ ଦେବାର ଗୋଟେ ଯୋଜନା, ଏଇଟା ଗୋଟେ ମରାଇ ଦେବାର ଯୋଜନା। ଏ ଖଣି ପାଣି ଜାଗାରେ ତାଙ୍କର ଜମି ନେବାର ଗୋଟେ ଯୋଜନା ଥିଲା। ଏ ଗୁଡ଼ା ମରାଇ ଦେଇକିରି ଯେତିକି ବଞ୍ଚିଥାନ୍ତି ତାଙ୍କୁ ନିଜେ କିଣି ଦେଇକି ତାଙ୍କ ଜମି ମାଡ଼ି ବସିବାର ଏଇଟା ଗୋଟେ ଯୋଜନା ଥିଲା। ରୱାଣ୍ଡାରେ ହେଉଛି 100 ଦିନରେ 8 ଲକ୍ଷ ଲୋକଙ୍କୁ ମାରି ଦେଇଥିଲେ, ପର ଡେ 8,000 ଲୋକଙ୍କୁ ମାରି ଦେଇଥିଲେ। ଦୁଇଟା ଜାତି ଭିତରେ ଯୁଦ୍ଧ କରାଇଥିଲେ ସେମାନେ, ହେଲା ହୁତୁସ୍ ଆଣ୍ଡ ତୁତ୍ସିସ୍। ହେଲେ ତାଙ୍କ ଭିତରେ ଭାଇ ଜଣେ ଲୋକ ହୁତୁ, ହଜବେଣ୍ଡ ହୁତୁ, ଯଦି ସ୍ତ୍ରୀ ତୁତ୍ସି, ତାକୁ ରାତିରେ ସେ ବେକ କାଟି ଦଉଥିଲା। ତ ପଡ଼ିଶା ଘରର ଲୋକ ତୁତ୍ସି ବେକ କାଟି ଦଉଥିଲା। ଫିର୍ ବି ରୱାଣ୍ଡା ଲୋକ ତା ଭିତରୁ ରିଭାଇଭ୍ କଲେ, ୱାର୍ଲଡର ବେଷ୍ଟ ସ୍ମାର୍ଟଫୋନ୍ ତିଆରି କଲେ, ମେଡ୍ ଇନ୍ ଆଫ୍ରିକା ଫୋନ୍ ତିଆରି କଲେ, ଯେଉଁଟାକି ଏବେ ସେମାନେ 2019ରେ ଲଞ୍ଚ କଲେ। କିନ୍ତୁ ଆମେ କ'ଣ କଲୁ? ଚାଷୀ ମୂଲ୍ୟ ଆନ୍ଦୋଳନ ଯେଉଁ ଆମେ କଲୁ, ଜମି ମୁକ୍ତି, ଗୋତି ମୁକ୍ତି, ଯେଉଁ ମୁକ୍ତି ପାଇଁ କଲୁ, ଆମ କେଉଁଥିରୁ ଆମକୁ ମୁକ୍ତି ମିଳିଛି? କେଉଁଥିରୁ ଆମକୁ ମୁକ୍ତି ବର୍ତ୍ତମାନ ସୁଦ୍ଧା ବି ମିଳିନାହିଁ। ବର୍ତ୍ତମାନ ବି ଗୋଟେ ବିଡ଼ିଓକୁ ଯଦି କାଗଜଟେ ଦେଲେ ମଧ୍ୟ ସେ କାଗଜ ଚିହ୍ନି ପାରୁନି। ବିଡ଼ିଓ ନିଜେ ଅସହାୟ। ଏଠି ନେତା ମନ୍ତ୍ରୀ ଯେତିକ ସବୁ ଅଛନ୍ତି, ସବୁ ଖଣି ପଇସା, ସେ ଖଣି ପଇସାରେ ହିଁ ସବୁ ନେତା ମନ୍ତ୍ରୀ ବର୍ତ୍ତମାନ ଏଠି ସବୁ ଚାଲିଛନ୍ତି। ବିଜେଡ଼ି ସରକାର କେତେ MoU sign କରିଛି ଖଣି ଉପରେ? ଯେଉଁ ପାହାଡ଼ ପର୍ବତ ଉପରେ ଦିନେ ହେଉଛି ଘର ଦ୍ୱାର କରିକି ରହୁଥିଲୁ, ସେ ଖଣିଟାକୁ, ସେ ଯେଉଁ ପାହାଡ଼ଟାକୁ ବିକିବା ପୂର୍ବରୁ ଆମକୁ ପଚାରିବା କଥା। ଏଇଟା ଡେମୋକ୍ରେସି, ଏଇଟା ଲୋକତନ୍ତ୍ର ଚାଲିଛି। ଆମେ ଭୋଟ ଦେଲାଠୁ ନେତା ଆମେ ତିଆରି କରୁଛୁ। ତ ଏଇ ଯେଉଁ ନେତା ତିଆରି କରୁଛୁ, ସିଏ ଆମକୁ ନ ପଚାରିକି ଆମ ଜମିଟା କେମିତି ବିକି ଦେଉଛି, MoU କେମିତି ସାଇନ୍ କରିଦେଉଛି? ଆଫ୍ରିକାର ଯାଇକିରି ଲୋକମାନେ MoU sign କରିଦେଉଛନ୍ତି, ଜାପାନିଜ ମାନେ, ଚାଇନିଜ ମାନେ ଯାଇକି ସାଇନ୍ କରିଦେଉଛନ୍ତି। ତ ଏଇ ଯେଉଁ MoU sign କରିବା ପୂର୍ବରୁ ଲୋକଙ୍କୁ ପଚାରୁନାହାନ୍ତି। ବିସ୍ଥାପିତ ସବୁଆଡ଼େ ଚାଲିଛି। ବିସ୍ଥାପନ ସାଙ୍ଗରେ ବି ଆହୁରି ଡିଟେନସନ୍, ଲୋକ ଗୁଡ଼ାକ ନେଇକି ଜେଲରେ ପୁରେଇ ଦେଉଛନ୍ତି, ହଜବେଣ୍ଡଟାକୁ ଜେଲ୍ ପୁରେଇ ଦେଉଛନ୍ତି, ଘର ବର୍ବାଦ, ଲୋକ ତାଙ୍କ ଜମି ମାଡ଼ି ବସୁଛନ୍ତି, ତାଙ୍କ ଘରେ କିଏ ପ୍ରୋଟେଷ୍ଟ କରିବା ଲୋକ ନାହିଁ। ଛୋଟ ଛୋଟ ପିଲାକୁ ଧରି କୋଉଠି ମାଗିନା କେତେ ଲଢ଼େଇ କରିବ? ତା ଜମି ପାଇଁ ଲଢ଼େଇ କରିପାରିବ ଏମିତି କୋରାପୁଟ ଲୋକ ଫାଇଟ୍ କରି ତାଙ୍କୁ କିଏ ଶିଖଉନାହାନ୍ତି। ସିଡ୍ୟୁଲ୍ 6 ଆଣ, 234 ଆଣ, ଅଟୋନୋମସ୍ କାଉନସିଲ୍ ଆଣ, ଯେଉଁଥିରେ ହେଉଛି ତମର ନିଜର ଶାସନ ଥିବ, ସେ ନିଜର କାଉନସିଲ୍ ଥିବ, ନିଜ ଜାତିର ଗୋଟେ ସଂସ୍କୃତିକୁ ରକ୍ଷା କରିବା ପାଇଁ ଗୋଟେ ଆମର ପ୍ରକୃତ ନେତା ମିଳୁଥିବ। ତ ଏଇ ଯେଉଁ ସେ ତାକୁ କାହିଁକି ଆମକୁ ଚାନ୍ସ ଦେଉନାହାନ୍ତି? ଆମେ ଯଦି ପ୍ରକୃତରେ ଏଠି ଅବହେଳିତ ଲୋକ, ଇଣ୍ଟିଗ୍ରେଟେଡ୍ ଇଏର ଲୋକ, ଏଠି ୟୁନିସେଫ୍, ୟୁନେସ୍କୋ ସମସ୍ତେ ଏଠି କାମ କରୁଛନ୍ତି, ସବୁ ଶିକ୍ଷିତ ଲୋକମାନେ ଆସିକି ରିସର୍ଚ୍ଚ କରୁଛନ୍ତି, ପାଠ ପଢ଼ୁଛନ୍ତି, ଆଦିବାସୀମାନଙ୍କ ବିଷୟରେ ମୋଟା ମୋଟା ବହି ଲେଖୁଛନ୍ତି, ଫଟୋଗ୍ରାଫି କରୁଛନ୍ତି, ସେ ଲୋକମାନେ ଆକ୍ଚୁଆଲି ଏ ବିଷୟରେ ଡିସ୍କସନ୍ କଣ କରୁନାହାନ୍ତି ଯେ ତା ଭିତରେ ଅସୁବିଧା କେଉଁଠି? ଏଜୁକେସନରେ ଅସୁବିଧା ନା ତାଙ୍କୁ ଠିକ୍ରେ ସ୍ୱାସ୍ଥ୍ୟ ମିଳିପାରୁନି, କିନ୍ତୁ ତାଙ୍କ ପାଖରେ ବୁଦ୍ଧି ନାହିଁ। କିନ୍ତୁ ଏଠି ସମସ୍ତଙ୍କ ପାଖରେ ବୁଦ୍ଧି ଅଛି। ଆଦିବାସୀ ଲୋକ ପାଖରେ ଯେଉଁ ବୁଦ୍ଧି ଅଛି, ସେ ବୁଦ୍ଧିରୁ ଲୋକ ଶିଖିକିରି ହେଉଛି ନୋବେଲ ପ୍ରାଇଜ୍ ପାଇଛନ୍ତି। କୋଉଠି ହେଲେ ଲୋକ ଟ୍ରାଇବାଲ ଇକୋନୋମି ଉପରେ ବି ଲୋକ ପାଠ ପଢ଼ୁଛନ୍ତି। ଅମର୍ତ୍ୟ ସେନ ଯେତେବେଳେ ନୋବେଲ ପ୍ରାଇଜ୍ ପାଇଲେ, ତା ପରଠୁ ଆରମ୍ଭ ହେଇଗଲା ପାଉଚ୍।
ପାଉଚ ସିଷ୍ଟମ, ଟଙ୍କାକିଆ ତେଲ, ଟଙ୍କାକିଆ ସବୁ ଜିନିଷ ଟଙ୍କାକିଆ ହେଇଗଲା। ଆଗରେ ଲୋକ ବୋତଲରେ କିଣିବା ପାଇଁ ଚେଷ୍ଟା କରୁଥିଲେ, ଏବେ ଟଙ୍କାକିଆ ସବୁ ହେଇଗଲା। ତାମାନେ ଆମକୁ ସେମାନେ ଗୋଟେ ପୁଅର ବ୍ରାଣ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି, ଗୋଟେ ଗରିବ ବ୍ରାଣ୍ଡ। ଆମେ ପୁଅର ନାହିଁ, ଆମର ଏଠି ନଡ଼ିଆ ଭରପୁର, ଏଠି ଆମକୁ ନଡ଼ିଆ ତେଲ ପାଉଚରେ ଆମକୁ ମିଳୁଛି। କୋରାପୁଟରେ 4ଟା ପାୱାର ହେଉଛି, ପାୱାର ପ୍ଲାଣ୍ଟ ଅଛି, ହାଇଡ୍ରୋ ପାୱାର ପ୍ଲାଣ୍ଟ କୋରାପୁଟରେ 4ଟା ଅଛି। ସେ 4ଟାରୁ ଆମକୁ କ'ଣ ପାଇଁ ଇଲେକ୍ଟ୍ରିକ୍ ଫ୍ରି ନାହିଁ? ଆମ ଘରେ କରେଣ୍ଟ କ'ଣ ପାଇଁ ଯାଉଛି ଦିନକୁ 6 ଘଣ୍ଟା 7 ଘଣ୍ଟା? ଆମ ଘର ଉପରେ ତାର ଯାଇଛି, ସେଥିରେ ଇଲେକ୍ଟ୍ରିକ୍ ଯାଉଛି, ସେଥିରେ ଆମକୁ କ'ଣ ପାଇଁ ଇଲେକ୍ଟ୍ରିକ୍ ଫେସିଲିଟି ମିଳୁନି? ଫ୍ରି କ'ଣ ପାଇଁ ମିଳୁନି? ଆମଠୁ ତ ନେଉଛ। ତ ଏଠି ତୁମର ସୋସିଆଲ ରେସ୍ପନ୍ସିବିଲିଟି ରହିଲା କୋଉଠି? ସରକାରୀ ସୋସିଆଲ ରେସ୍ପନ୍ସିବିଲିଟି। ଆମେ ତ ସେ ପାଣିରେ ଆମର ହକ୍ ଅଛି, ଆମେ ସେ ପାଣିରୁ ଚାଷ କରୁଛୁ, ତମେ ସେ ପାଣିରୁ ଇଲେକ୍ଟ୍ରିକ୍ କାଟୁଛ, ସେ ଇଲେକ୍ଟ୍ରିକଟାକୁ ଆମକୁ ତ ଫ୍ରିରେ ଦେବା କଥା, ଏଇଟା ତ ଆମ ହକ୍ ବନୁଛି। ଲିବିଆର ରାଷ୍ଟ୍ରପତି ଯିଏ ଥିଲା ହେଉଛି ମୁଆମାର ଗଦାଫି, ତାଙ୍କ ଦେଶର ଯେଉଁ ହାଇଡ୍ରୋ ପାୱାରର ଯେତିକି ଲାଭ ହୁଏ, ସେ ଲାଭାଂଶଟାକୁ ସେ ହେଉଛି ତାଙ୍କର ସିଟିଜେନ ମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରାଯାଏ ଇକ୍ୱାଲି। କିନ୍ତୁ ଆମର ଏଠି ନାହିଁ। ନାଲକୋରେ, HLରେ ସବୁ ସଂସ୍ଥାମାନଙ୍କରେ କରେଣ୍ଟ ଦିଆହେବ, କିନ୍ତୁ ଆମ ଲୋକଙ୍କର ଘରେ କରେଣ୍ଟ ନଥିବ, ଲୋକ ଛୋଟ ପିଲାଟି ପାଠ ପଢ଼ି ପାରୁନଥିବ, ତା ଘରେ ଗୋଟେ ରୋଷେଇ କରିପାରୁନଥିବ, ବୁଝିଲା କି ନାହିଁ? ତ ଏଇଠି ଯେଉଁ ଅସୁବିଧାଟା ଆମକୁ ଦିଆହେଉଛି, ସେ ଅସୁବିଧାଟା ହେଉଛି ଏଇଟା ଜାଣିଶୁଣି କରାହେଉଛି ଯେ ଲୋକ ଗୁଡ଼ାକ ମରିଯାଆନ୍ତୁ, ମରିଗଲେ ତାଙ୍କର ହେଉଛି ଆମର ତାଙ୍କର ଜମି ଗୁଡ଼ାକ ଆମେ ତମେ ଅକ୍ତିଆର କରିଦେବା, ବୁଝିଲା? ଏ ଜମି ଅକ୍ତିଆର କରିବାର ଏଇଟା ଗୋଟେ ମାଧ୍ୟମ ଯେ ପୃଥିବୀର ଯେଉଁ 700 କୋଟି ଲୋକ ଅଛନ୍ତି, ସେ 700 କୋଟି ଲୋକଙ୍କୁ ଠିକରେ ମ୍ୟାନେଜମେଣ୍ଟ କରିବା ପାଇଁ ଯେଉଁ 100ଟା ହେଉଛି କର୍ପୋରେଟର ସେକ୍ଟରର ଲୋକ ଅଛନ୍ତି, ସେମାନଙ୍କୁ ଅସୁବିଧା ହେଉଛି, ଏମାନଙ୍କୁ ମରାଇବା ପାଇଁ ଗୋଟେ ବ୍ୟବସ୍ଥା ଚାଲିଛି। ଡାକ୍ତର ମେଡିସିନ ଭିତରେ ହେଉଛି ଲୋକଙ୍କୁ ଏଡ୍ସ ଦେଉଛି, ଆଫ୍ରିକାରେ ପ୍ରୁଭ୍ ହେଇସାରିଲାଣି। ଏବେ ଚାଷରେ ଯେଉଁ ଆମର ଦେଉଛନ୍ତି, ଯେଉଁ ପେଷ୍ଟିସାଇଡ୍ ପକାଉଛନ୍ତି, ସେ ପେଷ୍ଟିସାଇଡ୍ ପକାଇଲା ପରେ ଜମି ଟାଣ ହେଇଯାଉଛି। ଘାସ ମରାଇବା ପାଇଁ ଯେଉଁ ଔଷଧ କରୁଛନ୍ତି, ସେଇଥିରେ କଲେ ସେ ଜିଆ ମରିଯାଉଛି, ତାର ଜମିର ଫର୍ଟିଲିଟି ପଳେଇ ଯାଉଛି ପରମାନେଣ୍ଟଲି। ସେଟା କୋରାପୁଟ ଆଉ ଆଦିବାସୀ ଅଞ୍ଚଳରେ ସେଇ ସବୁ ପେଷ୍ଟିସାଇଡ୍ ଗୁଡ଼ାକ ସ୍ପ୍ରେଡ୍ କରାଯାଉଛି, ଗଭର୍ଣ୍ଣମେଣ୍ଟଲି ଦିଆଯାଉଛି। ପଟାସ ୟୁରିଆରେ ବି ହେଉଛି ପଏଜନ୍ ଅଛି। ବର୍ତ୍ତମାନ ନଦୀ ବୋରିଂ ପାଣିରେ ଆର୍ସେନିକ ବାହାରୁଛି, ସଲଫର ବାହାରୁଛି, ଜିପ୍ସମ୍ ବାହାରୁଛି। କାହିଁକି ବାହାରୁଛି? ଆଗରେ ତ ବାହାରୁ ନଥିଲା, ଠିକରେ ଥିଲା, କୂଅ ଥିଲା, କମ୍ୟୁନିଟି ୱାଟର ସିଷ୍ଟମ ଥିଲା, କୂଅରେ 50 ଲୋକ ଗୋଟେ ସାଙ୍ଗରେ ପାଣି ନେଉଥିଲେ। ଏବେ ବୋରିଂରେ ଜଣେ ଗୋଟେ ଟାଇମରେ ଗୋଟେ ଲୋକ ଝଗଡ଼ା ହେଉଛନ୍ତି। ଆଦିବାସୀ ହରିଜନ, ଆଦିବାସୀ ହେଉଛି ବୋଲି ସିଏ ଗୋଟେ ଥର ଧୋଇବ, ବାମୁଣ ଲୋକ ଆଇବ ସିଏ ଆଉ ଗୋଟେ ଥର ଧୋଇବ, ଆଉ ଗୋଟେ ଜାତି ଆଇବ ସିଏ ଆଉ ଗୋଟେ ଥର ଧୋଇବ। ସେ ବୋରିଂଟା ଧୋଇକିରି ଅଧେ ନଷ୍ଟ କରୁଛନ୍ତି ସେମାନେ। ତ ଏଇ ଜାତିବାଦ ବି ହଟିନି କି ପାଣି ନେବା ସିଷ୍ଟମ ବି ଉଠିନି। ଏଇ ଏରିଆରେ, ଆମର ଏରିଆରେ, କେବିକେ ଜିଲ୍ଲାରେ ଚାଲିଛି। ଲୋକଙ୍କ ମନ ମଧ୍ୟରେ ଇଆଡ଼େ ରିଲିଜିୟସ୍ ପଠଉଛନ୍ତି, କାଷ୍ଟ ପୁରଉଛନ୍ତି, ସରକାରୀ ଦୁଃଖ ଦେଉଛନ୍ତି। ଫଳରେ ଲୋକମାନେ କୁଆଡ଼ରୁ ବଞ୍ଚିବେ? ତାଙ୍କୁ ଶିକ୍ଷିତ କରାଯାଉନି। ବର୍ତ୍ତମାନ ପୁଣି ଏବେ ସ୍କିଲ୍ ଡେଭଲପମେଣ୍ଟ ଆସିଲା। ସ୍କିଲ୍ ଡେଭଲପମେଣ୍ଟ ମାନେ କ'ଣ? ଆମ ଛୁଆଙ୍କୁ ଗୋଟେ ଲିମିଟେଡ୍ ପାଠ ପଢ଼େଇ ଦେବେ, ତାଙ୍କୁ ନେଇକରି ଚଢ଼େଇବେ, ଟାୱାରରେ ଚଢ଼େଇବେ, କୋଉଠି କେବୁଲ ବିଛା ହବ, ସେଇଠି ସେମାନେ କାମ କରିବେ। ସେମାନେ କେବେ କ୍ଲରିକାଲ ଜବ୍ ହେଇପାରିବେ, ତାଙ୍କ ପେନ୍ ଧରିପାରିବେ ନାହିଁ। ସେ ପେନ୍ ନ ଧରିବା ପାଇଁ ଗୋଟେ ବ୍ୟବସ୍ଥା ଚାଲିଛି ଏଠି କୋରାପୁଟ ଜିଲ୍ଲାରେ। ମେନ୍ ଯେଉଁ ଚାପ୍ଟରରେ ଏଜୁକେସନ୍, ଶିକ୍ଷକ ନାହାନ୍ତି ଏଠି, କେଉଁ ସ୍କୁଲରେ ଟିଚର ନାହାନ୍ତି। କେଉଁ ସ୍କୁଲରେ ଯଦି ଟିଚର ଅଛନ୍ତି, ତାଙ୍କମାନଙ୍କୁ ଏନଗେଜ୍ କରିଦେଉଛନ୍ତି ଯେ ତମେ ମଇଁଷି ଗଣିବ, କେଉଁଠି କେତେଟା ପିଲା ହେଉଛି କା ଦେହ ଖରାପ ଅଛି ସେଇଟା ଗଣିବ, ସେ ପାଠ ପଢ଼େଇବ କେତେବେଳେ? ଟିଚର ନାହାନ୍ତି କି କୌଣସି ଲାଇବ୍ରେରୀ ଷ୍ଟ୍ରଙ୍ଗ ନାହିଁ, କେଉଁଠି ଯିବା ଆସିବା ସ୍କୁଲ ବସ୍ ଫେସିଲିଟିସ୍ ନାହିଁ। ଅଦରୱାଇଜ ସେଠି ପ୍ରାଇଭେଟ୍ ଏଜୁକେସନ୍ ଷ୍ଟ୍ରଙ୍ଗ ଅଛି। ତାମାନେ କ'ଣ? ଲିମିଟେଡ୍ ଏଜୁକେସନ୍ ସ୍ଲେଭରି ଆଡ଼କୁ ଆମକୁ ନେଉଛନ୍ତି ସେମାନେ। ଡେମୋକ୍ରେସି ନାଁରେ ସ୍ଲେଭରି ଏଠି ପ୍ରପଗାଣ୍ଡା ହେଉଛି। ଏଥିରେ ଏଜୁକେସନର କିଛି ଭ୍ୟାଲ୍ୟୁସ୍ ନାହିଁ। ମେଡିକାଲ ହେଲ୍ଥ ଫେସିଲିଟି ଟୋଟାଲ ଖରାପ। ବର୍ତ୍ତମାନ ମେଡିକାଲ ଆମର ଏଠି କୋରାପୁଟରେ ଗୋଟେ SLM ଯେଉଁ ଲକ୍ଷ୍ମଣ ନାୟକ ମେଡିକାଲ କରୁଛନ୍ତି, ସେ ଡାକ୍ତର କିଏ ନାହିଁ, ସବୁ ମେସିନାରିଜ ଆଣି କିଣା ହେଇଛି, ଫରକ ପୁରା ଭର୍ତ୍ତି କରିଦେଇଛନ୍ତି, କିନ୍ତୁ କୌଣସି ଡାକ୍ତର ଦେଖିବାର ନାହିଁ। ଲାଇନ୍ ଉପରେ ଲାଇନ୍, କାର୍ଡ଼ ପଛରେ କାର୍ଡ଼, କୌଣସି ଫେସିଲିଟିସ୍ ନାହିଁ। ପ୍ରାଇଭେଟ୍ ପ୍ରାକ୍ଟିସ୍ ପାଇଁ ଆସୁଛନ୍ତି ସିନା, କିଏ ଗଭର୍ଣ୍ଣମେଣ୍ଟ ପ୍ରାକ୍ଟିସ୍ କିଏ ହେଲ୍ପ କରିବା ପାଇଁ ଆସୁନାହାନ୍ତି। ଆଉ କାହାର ଗୋଟେ ସୋସିଆଲ ୱାର୍କ ମନୋବୃତ୍ତି କେଉଁ ଡାକ୍ତରର ନାହିଁ ଏଠି। ରୋଡ କମ୍ୟୁନିକେସନ ପ୍ରତ୍ୟେକ ଏଇ ଯେତିକ ରୋଡ ସେମାନେ କରିଛନ୍ତି, ଖଣି ପାଣି ନେବା ପାଇଁ ସବୁ ରୋଡ ହେଇଛି, ସେ ରାସ୍ତା ସବୁ ଠିକ୍ ଅଛି, କିନ୍ତୁ ପବ୍ଲିକ ଯିବା ରାସ୍ତା କୋଉଟା ଠିକ୍ ନାହିଁ। ବର୍ତ୍ତମାନ ନୂଆ ଟ୍ରେନ୍ ଲାଇନ୍ ଚାଲିଛି, ସେଥିରେ ଖଣି ଯିବ, ସେଥିରେ ମଣିଷ ଯିବେ ନାହିଁ। ଟୁରିଜମ ଫେଲ୍ଡ, ଭଲ ଭଲ ଜାଗା ଅଛି, କିଏ ଆସୁନାହାନ୍ତି। ନକ୍ସଲ ଡରରେ କିଏ ଆସୁନି। କିଏ କହୁଛି ଗଞ୍ଜେଇ ବେପାରୀ ତାର ନାଁରେ କେସ୍ କରିଦେବେ, କାହାର ଆଇଡେଣ୍ଟିଟି ସଫିସିଏଣ୍ଟ ହେଇଥିବ ପରେଇ ଦେବେ। ତ ଏଇ ଚକ୍କରରେ କିଏ ଏଠିକି ଆସୁନାହାନ୍ତି। ଟୁରିଜମ ବି ଏଠି ସେତେ ପଇସା ଦେଇପାରୁନି ଏଠି। ତ ଟୁରିଜମ ପ୍ରମୋସନ ବି ସରକାର ନିଜେ ବି କରୁନାହିଁ ଏଠି। ମାଇନ୍ସ ବାଲା ସବୁବେଳେ ମାଇନ୍ସର ଲୋକ ଡିସପ୍ଲେସ୍ ହେଉଛନ୍ତି। ବଡ଼ ବଡ଼ ଜଙ୍ଗଲ ଏରିଆ ଯେଉଁଥିରେ ହେଉଛି ଆଦିବାସୀମାନେ ଶହ ଶହ ବର୍ଷ ହେଇକି ରହୁଥିଲେ, ସେଗୁଡ଼ାକ ବି ଇଣ୍ଡଷ୍ଟ୍ରିଆଲ କରିଡର ବୋଲି ଡିକ୍ଲେୟାର କରୁଛନ୍ତି। ଲୋକ ଗୁଡ଼ାକ ଛତିଶଗଡ଼, ମହାରାଷ୍ଟ୍ରରେ ହେଲାଣି, ଆମ କୋରାପୁଟରେ ବି ହେଇଯିବ, ଝାଡ଼ଖଣ୍ଡରେ ବି ଷ୍ଟାର୍ଟ ହେଇଗଲାଣି। 11 ଲକ୍ଷ 12 ଲକ୍ଷ ଲୋକଙ୍କୁ ଡିସପ୍ଲେସ୍ କରିଥିଲେ, ଏବେ ଆମ କୋରାପୁଟରେ ବାହାରିବେ ଗୋଟେ 2-3 ଲକ୍ଷ ଲୋକଙ୍କୁ, ତାଙ୍କୁ ବି ଡିସପ୍ଲେସ୍ କରିଦେବେ। କିନ୍ତୁ ଜୁଡ଼ିସିଆରୀ ସିଷ୍ଟମଟାକୁ ବି ବର୍ବାଦ କରିଦେଇଛନ୍ତି। ବର୍ତ୍ତମାନ ଜୁଡ଼ିସିଆରୀ ଆମର ହେଉଛି 8 ମାସ ହେଲା ଏଠି ଚାଲିଛି, ହାଇକୋର୍ଟ ବେଞ୍ଚ ପାଇଁ ଷ୍ଟ୍ରଗଲ୍ ଚାଲିଛି। ତ ସେଠି କୋର୍ଟ ଖୋଲୁନାହିଁ। କୋର୍ଟ ନ ଖୋଲିବା ଫଳରେ ଲୋକ ଜୁଡ଼ିସିଆରୀ ସିଷ୍ଟମରୁ ବି ତାଙ୍କେ ବଞ୍ଚିତ ହେଇକି ରହୁଛନ୍ତି। କା ନାଁରେ ଯଦି କାହାର ଜମି ନେଇଗଲା, କୋଉଠି ଗଣ୍ଡଗୋଳ ହେଲା, ସେ କେସ୍ କରିବା ପାଇଁ ଯିବ, କୋର୍ଟ ବନ୍ଦ, ମାଜିଷ୍ଟ୍ରେଟ୍ ଶୁଣିବା ପାଇଁ ନାହିଁ। ଏ ପରିସ୍ଥିତିରେ ଗୋଟେ ଲୋକ ଯଦି ତାର ଜୀବିକା, ଜୀବନ ଜୀବିକା, ଘର ଦ୍ୱାର ବଞ୍ଚେଇ ରଖିବା ପାଇଁ ଯଦି ସରକାରୀ ସାହାଯ୍ୟ ତ ମିଳୁନି, ଯଦି ତାକୁ ନ୍ୟାୟାଳୟର ଆଶ୍ରୟ ନେବା ପୂର୍ବରୁ ଯଦି ତାକୁ ବିଫଳ ହେଇଯାଏ, ତ ସେଠି ବି ତାର ଆଉ କିଏ କରିବନି। ଏଇଟା ଗୋଟେ ବ୍ୟବସ୍ଥା। ଏ ବ୍ୟବସ୍ଥାଟା ଏମାନେ ନିଜେ ତିଆରି କରିଛନ୍ତି ଯେ କିଏ ଗୋଟେ ଆମେ ତମ ଖଣି ନେବୁ, ତମେ କେସ୍ କଲା ବେଳକୁ କୋର୍ଟ ଖୋଲା ଥିବ, ବନ୍ଦ ଥିବ। ପୋଲିସ କାହା କଥା ଶୁଣିବ? ତା କଥା ଶୁଣିବ ଯିଏ ହେଉଛି ଏଇ ଖଣି ପାଣି ବାଲା ମାନଙ୍କୁ ସାହାଯ୍ୟ କରେ। ଆଉ ପୋଲିସ ତ ଆଜିକାଲି ସମସ୍ତେ ଜାଣୁଥିବେ ଯେ ପୋଲିସ ଗୁଡ଼ାକ ପାଖାପାଖି ତାଙ୍କର ଯୋଉ ପୋଲିସ ବୋର୍ଡଟା ଦେଖିଦେଲେ ଜଣା ପଡ଼ିଯିବ, ଭୋଡାଫୋନ ମଧୁପାଟଣା ଥାନା ଲେଖା ହେଇଥିବ ଯେ ନାଗାର୍ଜୁନ ସିମେଣ୍ଟ ରାମଭଦ୍ରପୁରମ ପୁଲିସ, ବୁଝିଲା କି ନାଇଁ? କୋରାପୁଟରେ ଲେଖା ହେଇଥିଲା ଗୋଟେ HDFC bank mining office, SBI DAV college। ତ ଏମିତି ଯୋଉ ଏମାନେ ତାଙ୍କ କଥାରେ ପରିଚାଳିତ। ଆମେ ମୂଳରୁ ଦେଖିଦେଲେ ଏକା ତାଙ୍କ ଫ୍ରଣ୍ଟ ବୋର୍ଡରୁ ଏକା ଆମେ ଜାଣି ଦଉଛୁ ଯେ ଆମକୁ ଦୁଃଖ କହିଲେ ଆମେ ଆମ ଦୁଃଖ ଶୁଣିବାର ନାହିଁ। କଲେକ୍ଟର ମିନ୍ସ ହୁ କଲେକ୍ଟସ, ଆଦାୟକାରୀ। ଆଇଦର ସେ ଇନଫର୍ମେସନ ଆଦାୟ କରୁଛି କି ଆଇଦର ସିଏ ଲୋକମାନଙ୍କର ସେ ଦୁଃଖକୁ ଗୋଟେ ଜାଗାରେ ଇଏ କରୁଛି, କରିକି ସେ ବାହାରକୁ ଗୋଟେ ପଠଉଛି। ଆଉ କୋରାପୁଟର ଯୋଉ ପ୍ରେଜେଣ୍ଟ ସିଚୁଏସନ, ଆଡମିନିଷ୍ଟ୍ରେଟିଭ ସେଟଅପ୍ ଅଲଗା, ପଲିଟିକାଲ ସେଟଅପ୍ ଅଲଗା, ମାଇନିଂ ଦ୍ୱାରା ସେଟା ହେଉଛି ଅପରେଟେଡ୍ ହେଉଛି। ସେ ମାଇନିଂ ଯୋଉ ଲୋକମାନେ ଟୋଟାଲି ସିଷ୍ଟମଟାକୁ କରୁଛନ୍ତି। ଏଠି କୌଣସି ଆଡମିନିଷ୍ଟ୍ରେସନ ଚାଲିନି। ଏମାନେ ଅଟୋନୋମସ୍ କାଉନସିଲ ପାଇଁ ଫାଇଟ୍ କରିବା ଦରକାର। ଆଉ ସେଡ୍ୟୁଲ୍ 6 ପାଇଁ ଆମର ଯେଉଁ ଲୋକମାନେ ହେଉଛି ଫାଇଟ୍ କରୁଥିଲେ, ସେଇ ଫାଇଟ୍ଟାକୁ ବି ଆହୁରି ଜାରି ରଖିବା ଦରକାର। ପାୱାର ଲୋକଙ୍କୁ ଟ୍ରାନ୍ସଫର କରାଯାଉ, ତାଙ୍କୁ ରିଲିଜିୟସ୍ ଇଏରେ ବାୟସ ନ କରାଯାଉ କି ତାଙ୍କମାନଙ୍କୁ କାଷ୍ଟ ଇଏରେ ତାଙ୍କମାନଙ୍କୁ ଚେଞ୍ଜ ନ କରାଯାଉ। ଏ ଯେଉଁ ପରିସ୍ଥିତି ତିଆରି କରାଯାଉ, ଏ ପରିସ୍ଥିତିଟାକୁ ବନ୍ଦ କରାଯାଉ, ପାୱାରଟାକୁ ଟ୍ରାନ୍ସଫର କରାଯାଉ ଲୋକମାନଙ୍କ ପାଇଁ, ଯେଉଁମାନେ କଷ୍ଟ ପଡ଼ୁଛନ୍ତି, ଯେଉଁମାନେ ନର୍ମାଲି ଜିଡିପିରେ ହେଉଛି ସରକାରର ସାହାଯ୍ୟ କରୁଛନ୍ତି, ତାଙ୍କମାନଙ୍କର ଏମ୍ପାୱାର ପାଇଁ ପ୍ରପର ପ୍ରୋଗ୍ରାମ କରାଯାଉ, ତାକୁ ପ୍ରପର ଫଲୋଅପ୍ ବି ଦିଆଯାଉ, ଯେଉଁଟାକି ସକ୍ସେସଫୁଲ ହେଇପାରିବ। ଆଉ କାଲି ସକାଳେ ଯଦି କୋରାପୁଟରେ କୌଣସି କାମ ହେବ, ଆମର କୌଣସି କାହାର ସାହାଯ୍ୟ ଦରକାର ନାହିଁ। ଆମର ସଫିସିଏଣ୍ଟ ହେଉଛି ଗ୍ରାଉଣ୍ଡ ଲେଭେଲରେ ଆମର ସଫିସିଏଣ୍ଟ ସୋର୍ସ ଅଛି। କୋରାପୁଟ ଜିଲ୍ଲାରେ ଫିମେଲ ମାନଙ୍କର ଏମ୍ପାୱାରମେଣ୍ଟ ତ କିଛି ହେଇନି ବର୍ତ୍ତମାନ ସୁଦ୍ଧା। ସେମାନେ ବି ପୁରୁଷଠୁ, ପୁରୁଷମାନେ ଯଦି 10 ମଦ ଖାଉଛନ୍ତି, ସେମାନେ 9 ଜଣ ବି ମଦ ଖାଉଛନ୍ତି। କିନ୍ତୁ କଥା ହେଲା ଯେ ଯେଉଁ ଏଡ୍ସ ବୋଲି ଗୋଟେ ରୋଗ, ସାର୍ସ ବୋଲି ଗୋଟେ ରୋଗ, ଆନ୍ଥ୍ରାକ୍ସ ବୋଲି ଗୋଟେ ରୋଗ, ଏଇ ଯେଉଁ ରୋଗ ଯାକ କୋରାପୁଟ ଆଦିବାସୀ ଏରିଆରେ ଯେଉଁ ବାହାରୁଛି ନେଇକି, ତା ଉପରେ ବି ଟିକେ ସମସ୍ତଙ୍କୁ ସଚେତନ ହେବା ଦରକାର ଯେ ଏ ରୋଗ ଯାକ ତ ଆଗରେ ନଥିଲା, ଏବେ କୋଉଠୁ ଆସିଲା, ଯଦି ଆସିଲା କିଏ ଆଣିଲା, ୟା ବିଷୟରେ ବି ଲୋକ ସଚେତନ ହେବା ଦରକାର। ଆଉ ୟୁଥ୍ ଏଇଟା କରିବା ଦରକାର। ସେମାନେ ଯଦି ପଢ଼ା ଲିଖା କରିବେ, ତେବେ ଏ ଜିନିଷ ବିଷୟରେ ଜାଣିପାରିବେ ଆଉ ପ୍ରପର ପରିବର୍ତ୍ତନର ସେମାନେ ସହାୟତା ହେଇପାରିବେ। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି।
ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।